ଆଗକୁ ପଞ୍ଚାୟତ ପରୀକ୍ଷା, ଅଧାଗଢ଼ା ତିନି ପ୍ରମୁଖ ଦଳର ସଂଗଠନ। ରାଜ୍ୟ ରାଜନୀତିରେ ଏବେ ଦବଦବା ଦେଖିବାକୁ ଆଗଭର ଶାସକ ବିରୋଧୀ। ହେଲେ ଏଯାଏଁ ଶାସକ ବିରୋଧୀ ଶିବିରରେ ସରିନି ସାଂଗଠନିକ ପୁନର୍ବିନ୍ୟାସ। ତିନି ପ୍ରମୁଖ ଦଳ କେବଳ ରାଜଧାନୀରେ ନିଜର ଉପସ୍ଥିତି ଜାହିର କରୁଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ସଂଗଠନ ନାହିଁ। ବିରୋଧୀରୁ ସିଧା ଶାସନ ଗାଦିରେ ପହଞ୍ଚିଛି ବିଜେପି। ହେଲେ ଏବେ ବି ସଂଗଠନ ପୁରା ଟ୍ରାକ୍କୁ ଫେରିନି। ମନମୋହନ ସାମଲ ସଭାପତି ଦାୟିତ୍ୱ ନେଇସାରିଛନ୍ତି, କିନ୍ତୁ ତାଙ୍କର ପୁରା ଟିମ୍ ବାଛି ପାରିନାହାନ୍ତି। କୁହାଯାଉଛି, ରାଷ୍ଟ୍ରୀୟ ସଭାପତି ଚୟନ ପରେ ରାଜ୍ୟ କାର୍ଯ୍ୟକାରିଣୀରେ ବାଜିବ ମୋହର।
ନିରନ୍ତର ବୈଠକ ହେଉଛି। ଆଗରୁ ବୈଠକ, ପ୍ଲାନିଂ ବୈଠକ ଆଗରୁ ସରିଛି, ଫଲୋଅପ୍ ପାଇଁ ବୈଠକ ହେଉଥିଲା। ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ। ଠିକ୍ କେବେ ନିଆଯିବ ସେଇଟା ତ ଆପଣମାନେ ସବୁ ଜାଣିବେ, ଆପଣଙ୍କୁ ପ୍ରଥମେ ଜଣାଯିବ।
ବିଜେଡିରେ ଛିଣ୍ଡୁନି ସଂଗଠନ ଅଙ୍କ। ପିସିସି ନୁହେଁ, ଏଆଇସିସି ବାଛିବ ଜିଲ୍ଲା ସଭାପତି। ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସର ମଧ୍ୟ ସଂଗଠନ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ବିଜେଡିର ତିନି ଛାମୁଆ ସଂଗଠନ ଛାତ୍ର, ଯୁବ ଏବଂ ମହିଳା ଘୋଷଣା ହୋଇପାରୁନି। ପାଞ୍ଚ ସାଂଗଠନିକ ଜିଲ୍ଲା ବାଲେଶ୍ୱର, ରାୟଗଡ଼ା, ଢେଙ୍କାନାଳ, କୋରାପୁଟ, ଖୋର୍ଦ୍ଧାରେ ସଭାପତି ଘୋଷଣା କରିନି ଦଳ। ଏହା ବାଦେ ରାଜ୍ୟ କାର୍ଯ୍ୟକାରିଣୀ ଏବଂ ରାଜ୍ୟ ପରିଷଦ ତାଲିକା ଉପରୁ ପରଦା ହଟୁନି। ଅନ୍ୟପଟେ କଂଗ୍ରେସ ଛାମୁଆ ସଂଗଠନ ଦାୟିତ୍ୱ ବାଣ୍ଟିଥିଲେ ମଧ୍ୟ ଜିଲ୍ଲା ସ୍ତରରେ ପଛୁଆ ରହିଛି। ବିଳମ୍ବରେ ଆରମ୍ଭ ହୋଇଛି ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା। ପିସିସି ନୁହେଁ, ଏଆଇସିସି ବାଛିବ କଂଗ୍ରେସର ଜିଲ୍ଲା ମଙ୍ଗୁଆଳ। ସେପଟେ ତିନି ରାଜନୈତିକ ଦଳର ସାଂଗଠନିକ ଅଡୁଆକୁ ନେଇ ମତ ରଖିଛନ୍ତି ରାଜନୀତି ସମୀକ୍ଷକ।
ହେଇସାରିଲାଣି ଅଧା ଅଧି ପ୍ରାୟ, ଏବଂ ବାକି ଯେଉଁଗୁଡ଼ିକ ବାକି ରହିଛି କି ଗୋଟିଏ ସେଗୁଡ଼ିକ ଦେବାକୁ କୁହାଯାଉଛି ଏବଂ ଜିପି ସଭାପତି ଏବଂ ଅନ୍ୟମାନଙ୍କ ନାଁ ସବୁ ଦେବାକୁ କୁହାଯାଉଛି।
ଆମ ଓଡ଼ିଶାରେ 35 ଜଣ ପର୍ଯ୍ୟବେକ୍ଷକ କରିଛନ୍ତି। ସେମାନେ ପ୍ରତ୍ୟେକ ଜିଲ୍ଲାକୁ ଯିବେ ଏବଂ ଜିଲ୍ଲାର ସମସ୍ତ ଛାମୁଆ ନେତା ଏବଂ ସମସ୍ତ ପଦପଦବୀ ଯେଉଁମାନେ ଅଛନ୍ତି, ଗୋଟେ ପୁରୁଖା ନେତାମାନଙ୍କ ସହିତ ଆଲୋଚନା କରି, ସମସ୍ତଙ୍କ ସହିତ ବିଧାୟକ, ଏମପି ଏବଂ ସମସ୍ତଙ୍କ ସହିତ ଆଲୋଚନା କରି ମାନେ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଗୋଟେ ସରଳୀକରଣ କରିବା ପାଇଁ ଏ ଯେଉଁ କରାଯାଇଛି।
ମୁରବୀ ଯିଏ ଥିଲା ବିଜୁ ଜନତା ଦଳର, ଯିଏକି 24-25 ବର୍ଷ ହେଲା ଚାଲିଥିଲେ, ହଠାତ୍ ଆପଣ ବର୍ଷେ ହେଇନି ସେ ଜିନିଷ, ଆଉ ସେ ତାଙ୍କର ସେଇଭଳିଆ ଆକ୍ଟିଭ ହେଇକି ରହିପାରୁନାହାନ୍ତି। 6-8 ମାସ ହେଇଗଲା, ସେ ତାଙ୍କ ନିଜର ରାଷ୍ଟ୍ରରେ, ସେ ରାଷ୍ଟ୍ରୀୟ ସ୍ତରରେ ସେ କରିପାରିନାହାନ୍ତି। ତାଙ୍କର ବିବାଦ ଅଛି, ଛିଡ଼ୁନାହିଁ। ତ ରାଜ୍ୟରେ ବି ସେଇଭଳିଆ ହେଇଛି।
ପ୍ରସଙ୍ଗକୁ ନେଇ ବିରୋଧୀ ଲଢୁଛନ୍ତି ଓ ଶାସକ ଦଳ କାଉଣ୍ଟର କରୁଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳର ସାଂଗଠନିକ ଅଡୁଆ ତୃଣମୂଳ ସ୍ତରର ନେତା ଏବଂ କର୍ମୀଙ୍କୁ ସଂଶୟରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।